କେନ୍ତା କରବ?
ମୁଇଁ ତାହେଲେ ଘର ଯାଉଛେ।
ଘରକେ ଯିବ ନା?
ହଇ, ହଇ।
ଦେଖ।
ମାମୁଁ।
ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହବାହିନୀ ମହିଷମର୍ଦିନୀ ମା ଢାଙ୍କି ଛତ୍ର ଛାୟା। ମାଗୋ ସିଂହବାହିନୀ ମହିଷମର୍ଦିନୀ ମା ଢାଙ୍କି ଛତ୍ର ଛାୟା। ଗିରି ନନ୍ଦିନୀ ଜଗତ ଜନନୀ ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତା, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ, ଘେନ ଗୋ ମୋର ରଥ। ତୁମେ ଜଗତର ମାତା, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ, ଘେନ ଗୋ ମୋର ରଥ। ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହବାହିନୀ ମହିଷମର୍ଦିନୀ ମା ଢାଙ୍କି ଛତ୍ର ଛାୟା। ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ଆମର ଯେନ୍ କି ମାଠିଆ ଗ୍ରାମର ଆମର ବନ୍ଧୁ ଜଣେ ସମ୍ମାନ ରକ୍ଷା କରିକି ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍ତି। ସେହି ରାଧା କୃଷ୍ଣ ଲୀଳାରେ ତାଙ୍କର ମନ ସଦା ସର୍ବଦା ରହୁ ମୋର ଆନନ୍ଦ ଏକବାର। ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର। ଆଉ ପ୍ରେମ ସେ ଏକବାର। ଏନ୍ତା ଯେତେ ଡାକଲେ ବି ଭଗବାନ ଆଉ ନାଇଁ ଶୁଣନ୍ ବାବୁ। 7 ଦିନ 7 ରାତ ଉପାସ ରହିକି ଡାକଲେ ବି ଭଗବାନ ନାଇଁ ଶୁଣନ୍। କାହିଁ ନାଇଁ ଶୁଣନ୍? ଇଟା ହଉଛି ନନି କଲି ଯୁଗ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲି ଯୁଗେ କେବଳ ନାମ। ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା। ଭଗବାନକେ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଖେ ଆସୁଥିଲେ। ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ। ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ। କଲି ଯୁଗେ କେବଳ ନାମ। ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ। ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ। ଯାହାର ଜନ୍ମ ତାହାର ମୃତ୍ୟୁ ବି ସୁନିଶ୍ଚିତ। ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଆଉ ଦେବତା ହେଲେ ମଧ୍ୟ ମରଇ। ତ ଏଇ କଲି ଯୁଗେ ଯଦି ଆମେ ମୁକ୍ତି ପାଇମା ବୋଲେ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମ ଗାନକେ ଟିକେ କରବାକୁ ପଡ଼ିବ।
ଇ କଲି ଯୁଗେ ତମେ ଯଦି ମୁକ୍ତି ହେବ।
କାଣା? ମୁଇଁ ତମକୁ ହେଇ କଥା କହିଲି? ମୁକ୍ତି ପାଇବ, ମୁକ୍ତି, ମୁକ୍ତି। ଯାର ନାମ ମୁକ୍ତି ପସରା, ସେ କି କରିପାରେ ପରଦାର। ତେଣୁ କରି କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକେ ଟିକେ ଗାନ କର୍ମା। ଆମର ରୋହିଣଭଟ୍ଟା ଗ୍ରାମର ଥକାମନ ବାଗ, ସେ ବନ୍ଧୁ ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍। ସେହି ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ। ବୋଲ ଆନନ୍ଦେ ଏକବାର। ହେ ମନ ଭଜତା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପତା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଜପିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ଭକତି ରେ, ଅଚଳ ଭକତି, ଅଚଳ। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗୋ ହରି ନାମ ଯେ ସଂସାରରେ ସାର। ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର। ଆଗୋ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ତ ଦିନେକର ଘଟଣା କାଣା ହେଲା? ନାରଦ ମହର୍ଷି ଭ୍ରମଣ କରୁ କରୁ ଭଗବାନ ବିଷ୍ଣୁଙ୍କର ପାଖରେ ପହଞ୍ଚିଲେ। ଆଉ ଭଗବାନ ବିଷ୍ଣୁକେ ଗୋଟେ କଥା ପଚରାଲେ।
କଥା ପଚରାଲେ।
ହେ ଗୋଳକ ବିହାରୀ ବିଷ୍ଣୁ, ତମର ନାମ ତ ମୋର ତୁଣ୍ଡରେ ଅହରହ ଜପ କରସି, ହେଲେ ତମେ କେନ୍ ଜାଗାତେ ରହସ ଯେ ପ୍ରଭୁ, ତମର ଦେଖା ନାଇଁ କି ଦର୍ଶନ। ତ ନାରଦର କଥାକେ ଶୁଣିକରି ଭଗବାନ ବିଷ୍ଣୁ ନାରଦକେ କାଁ ବୋଇଲେ? ନ ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ। ଯତ୍ର ଗାୟନ୍ତି ମଦ୍ଭକ୍ତା ଅହଂ ତିଷ୍ଠାମି ନାରଦ।
ନାରଦ।
ଆମର ଟୁପୁର ଏବଂ ନିକୁ ଏବଂ ରୋଜି ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ସେଇ ବାଳକ ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହବ ଆନନ୍ଦ ଏକବାର। ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର। ତ ଭଗବାନ ବିଷ୍ଣୁ ନାରଦକେ ବୋଇଲେ, ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନାଇଁ ରହେ କି ବୈକୁଣ୍ଠପୁରେ ମଧ୍ୟ ନାଇଁ ରହେ। ଯେନ୍ ଜାଗାରେ ମୋର ନାମ ଶୁଭୁଥିସି, ସେ ଜାଗାରେ ମୁଇଁ ରହେସି ବୋଲି ନାରଦକେ ଭଗବାନ ବିଷ୍ଣୁ ବୁଝାଇଛନ୍।